ନମସ୍କାର, ମୋ ନାମ ହେଲା ଦିବ୍ୟଜ୍ୟୋତି ମାଝୀ। ମୁଁ ଦିନବନ୍ଧୁପୁର ଗ୍ରାମର ଶିଆଳଘାଟି ଗ୍ରାମ ପଞ୍ଚାୟତର ବଡ଼ସାହି ବ୍ଲକରୁ ଆସିଛି। ମୋ ସମେତ ଆଜି ଆପଣମାନେ ଯେଉଁ ପଛରେ ଯେଉଁ ଭାଇ ଭଉଣୀ ମା ମାଉସୀମାନଙ୍କୁ ଦେଖୁଛନ୍ତି, ଆମେ ଅତିରିକ୍ତ କ୍ଷୁବ୍ଧ ହେଇକି ପ୍ରଶାସନଙ୍କ ପାଖକୁ ଧାରଣା ଦେବା ପାଇଁ ଆସିଛୁ। ୟା ପୂର୍ବରୁ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ଗୋଟେ ଲିଖିତ ଆକାରରେ ଡିଏଫଓ ସାର୍ଙ୍କୁ ବି ଦେଇଥିଲୁ, ଜିଲ୍ଲାପାଳଙ୍କୁ ବି ଦେଇଥିଲୁ, କିନ୍ତୁ ତାର ପରିବର୍ତ୍ତେ କୌଣସି ପ୍ରକାର ଉପକାର ପାଇପାରିଲୁ ନାହିଁ। ବର୍ତ୍ତମାନ ସୁଦ୍ଧା ବାରମ୍ବାର ଦୀର୍ଘ 2 ମାସ ହେଲାଣି ହାତୀର ଆଟାକ୍ ପାଇଁ, ହାତୀର ଆକ୍ରମଣ ପାଇଁ ଆମର ବହୁତ ଜନଜାତି ବହୁତ କ୍ଷୟକ୍ଷତି ହେଇସାରିଲାଣି ଏବଂ କହିବାକୁ ଗଲେ ଅଧା ଗ୍ରାମ ଆଜି ନଷ୍ଟ ହେଇଯାଇଛି। ବର୍ତ୍ତମାନ ତ ଆଜ୍ଞା ଚାଷର ସମୟ ନୁହେଁ, ୟା ପରେ ଯେତେବେଳେ ଚାଷ ଆରମ୍ଭ ହେବ ତାପରେ ତା ଅବସ୍ଥା କ'ଣ ହେବ ସେଇଟା କେବେ ଭାବିଛନ୍ତି କି? ମୋର ପ୍ରଶାସନକୁ ଗୋଟେ ହିଁ ଅନୁରୋଧ କରାଯାଉଛି, ବାରମ୍ବାର ବାରମ୍ବାର ଆମେ ଅଭିଯୋଗ ସତ୍ତ୍ୱେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନିଆଯାଉ ନାହିଁ, ତାର ଉତ୍ତର ନେବା ପାଇଁ ଆମେ ସମସ୍ତ ଗ୍ରାମବାସୀ ଆଜି ଏକତ୍ରିତ ହେଇଛୁ। ହାତରେ ହାତ ମିଶାଇ, କାନ୍ଧରେ କାନ୍ଧ ମିଶାଇ ଆମେ ଆଜି ଏକଜୁଟ ହେଇଛୁ ଏବଂ ଏହି ଧାରଣା ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବୁ ବୋଲି ଆମେ ଆଜି ସଂକଳ୍ପ ନେଇଛୁ, ଯେ ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ନ ହେଇଛି। ତେଣୁ ପ୍ରଶାସନ ସାମ୍ନାକୁ ଆମେ ଆଉ ଥରେ ଗୁହାରି ଜଣାଉଛୁ କି ଯଥାଶୀଘ୍ର ଏ ହାତୀ ଆକ୍ରମଣରୁ ଆମ ଗ୍ରାମବାସୀଙ୍କୁ ରକ୍ଷା କରନ୍ତୁ, ଗ୍ରାମକୁ ବଞ୍ଚାନ୍ତୁ। କାହିଁକି ନା ଆଜି ଏଇ ଗ୍ରାମବାସୀ କାନ୍ଦୁଛି, ଆଉ ଏଇ ଆମର ଗ୍ରାମବାସୀର ଜୀବନର କ'ଣ କୌଣସି ମୂଲ୍ୟ ନାହିଁ? ଏଇ ପ୍ରଶ୍ନ ରଖୁଛି ଆମ ଏ ଗ୍ରାମବାସୀ, ଦିନବନ୍ଧୁପୁର ଗ୍ରାମ ପଞ୍ଚାୟତର ସମସ୍ତ ବ୍ୟକ୍ତି ଆଜି ଏଇ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି, କ'ଣ ଆମ ଜୀବନର କୌଣସି ମୂଲ୍ୟ ନାହିଁ? ତେବେ ସେଇ ପ୍ରଶାସନକୁ ଆମେ ଆଉ ଥରେ ଗୁହାରି କରିବୁ, ଯଥାଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଆମେ ଏଇ ଅନଶନକୁ ଜାରି ରଖିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେ ପର୍ଯ୍ୟନ୍ତ ଆମେ ନିଜକୁ ସେଫ୍ ମନେ ନ କରିଛୁ, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିଲ୍ଲାପାଳଙ୍କ ଦ୍ୱାର ସାମ୍ନାରେ ରହିବୁ ବୋଲି ଆମେ ସଂକଳ୍ପବଦ୍ଧ। ନମସ୍କାର।